ହାଇ ଗାଇସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଜି ମୋର ମୋ ଜେଜେମାଙ୍କ ଶ୍ରାଦ୍ଧ। ଆଜି ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆମ ସେପଟ ଘରେ। ଦେଖନ୍ତୁ, ଏଇଠି ଆମର ପିଣ୍ଡ ଦିଆହେବ, ମାନେ ଅଷ୍ଟମ ବାବୁ ଆସିକି ଏଇଠି ଆମର ପିଣ୍ଡ ଦେବେ, ପକେଇବେ। ଏବେ ପିଣ୍ଡ ପକେଇ ସାରିଲା ପରେ କ'ଣ ହେଉଛି ନାହିଁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ପୁଛା ହେଇଯାଇଛି ଏଇଠି। ସେ ଯେଉଁ ବାଲ୍ଟିଟା ଏଇଠି ରଖିଛନ୍ତି କୁଆଡ଼େ? ଦେଖନ୍ତୁ, ଆମର ଏବେ ପିଣ୍ଡ ପଡ଼ିବ। ନନା ତ କୋଉଦିନ ଆସୁନାହାନ୍ତି, ଡାକୁନାହାନ୍ତି। ଆମର 2ଟା 3ଟା ହବ ନା, ସେଇ ନାଇଁ ଖାଉନାହାନ୍ତି।
ଲେଟ୍ ହଉଛି। ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ଶ୍ରୀ ବିଷ୍ଣବେ ନମଃ। ପବିତ୍ରଂ ପବିତ୍ର ବା ସର୍ବଙ୍ଗତ ପ୍ରବିତ୍ରଂ ଜଂ ସର୍ବ ଭୟନ୍ତୁ ଶୁଚି ପାପଂ ପାପ ତ୍ରାହିମଂ ପାପଂ ପାପ ସମାଭଂ ପାପଂ ପାପ ପୁଣ୍ଡରୀକାକ୍ଷ ସର୍ବ ପାପଂ ହରେ ହରಂ। ଓಂ ତୁମେବଂ ବ୍ରହ୍ମା ତୁମେବଂ ବିଷ୍ଣୁ ତୁମେବଂ ରୁଦ୍ରଂ ତୁମେବଂ ମହେଶ୍ୱର ତୃଣରୂପାଂ ପଟ୍ଟୁ ଦେବତାଂ ନମସ୍ତୁତେ। ଓಂ ଅତ ଶ୍ରୀକୃଷ୍ଣଂ ଶ୍ୟାମ ପଦ୍ମାକ୍ଷି ପୀତବାସନ କୋଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତେ ଦୁର୍ଗତ ଦୁର୍ଗନାଶିନୀ। ଓಂ ହ୍ରୀଂ କ୍ଲିଂ ବଟୁକା ନମ ବଟୁ ଦେବତା ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ କୂର୍ମ ଦେବତା ବଟୁ ଗ୍ରହଣଂ ଜବಂ। ଓಂ ଗଙ୍ଗାଦ୍ୟ ଶ୍ଵେତାର୍ଯ୍ୟ ସର୍ବସମୁଦ୍ରାଞ୍ଚ ଆୟନ୍ତୁ ଦୁର୍ଗକର୍କଂ ଗଙ୍ଗା ଗଙ୍ଗେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସିନ୍ଧୁଂ କୁରୁକ୍ଷେତ୍ରଗତଂ ତନ୍ନ ମନଂ ଶିବ ସଂକଳ୍ପିତଂ କର୍ମାଣି ସିଦ୍ଧ ବାପରେ ଦେଇଦିଏ। ଓಂ ଯାହାର ଜମଦଗ୍ନି ସଦାଇ ମେଦାଇ କାମାଦାଇ ତୁଂସ ବଳିନଂସ ପୁଷ୍ପଂ କାଣ୍ଡାତ କାଣ୍ଡାତ ପୁରତଂ ପୂର୍ବଂ ପୂର୍ବଂ ପୁଷ୍ପାୟନ୍ତଂ ନମଃ। ଓಂ ନମଃ ପୂର୍ଣ୍ଣଶ୍ଚ ପୂର୍ଣ୍ଣଦଶ୍ଚ ଉଦ୍ଗଣଶ୍ଚୈବ ବିଘ୍ନଶ୍ଚୈବ ଆଖିଦେଜ ପକ୍ଷଦେଜ ନମଃ ପଞ୍ଚୋଲାଉଟି ପାଣି।
ଦେଖନ୍ତୁ, ଆମର ଏବେ ପିଣ୍ଡ ପଡ଼ୁଛି। ପିଣ୍ଡ ପଡ଼ି ସାରିଲା ପରେ ସେଠିକି ଯିବା, ଦେଖିବା କ'ଣ ହେଉଛି ନାହିଁ।
ମିଶ୍ରି ଟିକେ ଛଡ଼େଇ।
ଦେଖିବା ଆମର କେତେ ବାଟ ରୋଷେଇ ଗଲା, କ'ଣ କ'ଣ ହେଉଛି ଏଠି ସବୁ। ଛତୁ କଟା ହେଉଛି।
କରେଣ୍ଟ ଆଇଲା
ନା।
ନାନା ଗଲୁ?
ନାନାକୁ ଏବେ ଯିମି ଆଣିବା ପାଇଁ। ଏଇଟା ଗୋଟେ ଘାଣ୍ଟ ବସିଛି। ଆଉ କ'ଣ? ଆଉ କିଛି ହେଇନି।
ହଁ, ଡାଲି ହେଇଗଲାଣି, ଖଟା ହେଇଗଲାଣି।
ଏଇଟା ଡାଲମା ହେଇଛି। ଖଟା କାଇଁ ଏଇଟା? ଯିବା ମୋ ନାନାକୁ ଆଣିବା ପାଇଁ। ଗାଡ଼ିଟା ଷ୍ଟାର୍ଟ ମାରିଦେବା, ମାରିଦେଇକି ତାପରେ ଯିବା। ଏବେ ଯିବା ମୋ ନାନା ଘରକୁ। କୋଉଠି? ଏବେ ଦେଖନ୍ତୁ, ଆମେ ଯାଉଛି, ମୁଁ ଯାଉଛି ମାନେ ପିଇସିକୁ ଆଣିବା ପାଇଁ। ପିଇସି ଘରେ ହେଇଗଲେ ତାପରେ କହିବି। ଆମ ମନ୍ଦିର ଦେଖିଦିଅନ୍ତୁ, ଏଇଟା ଆମ ପଦା, ଏଇଟା ଆମ ମନ୍ଦିର। ପିଇସି ଘର ପାଖରେ ମୁଁ ତାପରେ କହିବି, ଦେଖେଇବି। ଏଇଟା ଆମର ଷ୍ଟପେଜ ହେଇଗଲା। ଗଛ ପତ୍ର ସବୁ ହାଣି ଦେଇ ପକେଇଛନ୍ତି, ଭଲ ଲାଗୁଛି। ଗଛ ପତ୍ର ସବୁ ହଣା ହେଇଛି, ସବୁ ରାସ୍ତା କଡ଼ରେ ଗଛ ହଣା ହେଇଯାଇଛି। ପିଇସି ଘର ହେଇଗଲା। ଏବେ ଯିବା ଭିତରକୁ। ମୁଁ ଆସିଛି ମୋ ନାନାକୁ ନବା ପାଇଁ। ନାନା ବାହାରିଛନ୍ତି, ଖାଉଛି ନା କ'ଣ ଏବେ? ତାକୁ ନେବି। ଆମ ଶ୍ରାଦ୍ଧ ଅଛି, ତୁ ଜାଣିନୁ କି?
ମୁଁ ତ ରାତିରୁ ଆଇଛି, ମୁଁ
ହଁ, ତୁ ବାହାରିନୁ କି? ଆସୁନୁ ଆ।
ବାପା ଯାଉଛି, 7-8 ବର୍ଷ ଯିବି।
ପିଲାକୁ ମୁଁ ଡାକି ଡାକି ମୁଣ୍ଡ ଛିଡ଼ିଗଲାଣି, ମନା କରୁଛି ମୁଁ ଯିବିନି। ଚାଲେ ବାହାର ଯିବା। ଏଇଟା ହେଲା ମୋ ପିଉସୀ ଘର, ମୋ ନାନା ଘର। ମୁଁ ଆସିଛି ମୋ ନାନାକୁ ନେବା ପାଇଁ, କିନ୍ତୁ ଇଏ ବାବୁର ବାହାରିବାର ନାହିଁ, ଯିବନି, ବସିକି ଗୋଟିଏ ଘରେ ଟିଭି ଦେଖିବ। ଯାଉନୁ, ଯା, ବାହାରିବି, ଯା, ଯିବା। ଖରା ହେଉଛି, ମୁଁ ଗଲେ ଗାଧେଇନି ଫେରେ। ପହଞ୍ଚିଗଲେ ଭାଉଜ ଭଦ୍ରକରୁ, ଭାଉଜ ଭାଇ ସେ ସବୁ ଗପସପ ହେଉଛନ୍ତି।
ପେଟ୍ରୋଲ ତାପରେ ପକେଇଦେଲ।
ନା ନା, ମୁଁ କହୁଛି ଆଉ ଗୋଟେ ଗ୍ଲାସ କେମିତି ଉଠେଇକି ପକେଇବ?
ହଁ, ଆଉ ଗୋଟେ ଗ୍ଲାସ, ତାକୁ ଗୋଟେ ବଡ ଜାଗା ରଖିଦବ, ଆଉ ତଳେ ତା ଗ୍ଲାସ ଟା ରଖିଦବ। ତା ଭାଇ ଭାଇ କରି ବୁଲିବ, ତା ଗ୍ଲାସ ଉପରେ ପଡିବ।
ନା, ହବନି, ମିଛ। ତାର ଆନ୍ସର କଣ ଜାଣିଛୁ ନା?
କରିଦ ମୁଣ୍ଡ।
ଦାନ୍ତରୁ ଉଠେଇକି ପକେଇଦବ।
ହଁ, ଦାନ୍ତ ତ ଭାଙ୍ଗିଗଲେ କଣ କରିବ କହ?
ଦାନ୍ତ ମୋର ଭାଙ୍ଗିବନି, ମୋର କୋଲଗେଟ।
ଦେଖୁନ, ଏଇଠି ବସିକି ମୋ ବୋଉ ତାର ମେକାନିକ ସାଜିଛି ଏଇଠି।
ଫ୍ୟାନ୍ ଚାରିଆଡେ।
ସେ
ଫ୍ୟାନ୍ ଟା ଟିକେ ଘୁରେଇ ଦେନେ ସେ ସାନ ବୋଉ ବାଟକୁ ଯାଇଛି।
ଏଇଟା
ଏଇଟା ତାଙ୍କରି
ମୁଭିଂ କରିଦିଅ। ତାର ମୁଭିଂ ହଉନି କି?
କାଇଁ? ଏବେ ସେ ତାଙ୍କର ବସିକି କଥା ହଉଛନ୍ତି ସବୁ। ଭାଉଜଙ୍କୁ ଦେଖୁନୁ,
ତାକୁ କଣ ଦେଖଉଛୁ ନା କଣ ଭିଡିଓ କଲିଂ କରିକି?
ବସିଛନ୍ତି। ତ ପଛରେ ଫୋନ କରିବି।
ଆଉ
ଅଙ୍ଗ
ଦି ଜଣ ବସିକି କଥା ହଉନା, କଣ ଝଗଡ଼ା ଲାଗିଲା ଭଳିଆ ହଉଛୁ? ବସିକି କଥା
ଅରେ କ ଖ ତାର ତ ଅ ସାଙ୍ଗରେ ବାଟ ଲାଗଗଲା, କଣ କହିବୁ କହ? ଅ ସାଙ୍ଗରେ ବାଟ ଲାଗଗଲା, ସିଏ ତ ତା ହେଲ୍ପ କରତେ ପଳେଇଲା। ପୁଣି ତ ଲାଗିବ କେତେବେଳେ ଗଧ।
ସେ ଆଉଥରେ କ୍ୱେଶ୍ଚନ କର, ସେ ବୁଝିପାରୁନାହାନ୍ତି। ଆଉଥରେ କ୍ୱେଶ୍ଚନ ଟା କର।
ହଁ, ମୁଁ କହିଲି ଅ
ଏ ତୁ ଏଇଠି ବସିକି କହ, ଦେଖି ମାମୁଁ ଏଠି ବସିକି
ଅ କ ପାଇଁ ଅ ଗୋଟେ ବାଟ ପାଟିରେ ଲାଗେନି।
ଭଲସେ କହୁନୁ, ଭଲସେ କହ।
କ ପାଇଁ ନା ସିଏ କ
ତୁ ତାର ବେଶୀ ପାଟିରେ କହନା।
ବସି।
ରୁହ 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 ରୁହ, ସେ କହୁଛି ନା, କହୁଛି ନା। କ୍ୱେଶ୍ଚନ କର, ତାପରେ ଆନ୍ସର ଦିଅ। ସେ କହୁଛି, ସିଏ ଶୁଣୁ, ତାପରେ ସେ କହୁଛି।
ସିଏ କହିଲି, ମୁଁ କହିଲି ନା କ ଖ ଗ ଥ ନା କ ଖ ଗ ନା ଅ ଆ ହର୍ତ୍ତି ଥ ଟିକେ ଲାଗୁଛି, ଅ ର କ ପାଇଁ ଲାଗୁଛି?
କଣ ପାଇଁ ଲାଗୁନି ସେ?
ଓ।
ଅରେ ଅରେ।
ଅ
ଓ ନା ଉ?
ଅ
ଅ ରେ।
ଅ ରେ କଣ ପାଇଁ ନା କ କେମିତି ହୁଏ? କ ଅ ହେଲେ।
ଗଧ, ମୁଁ କହିସାରିଲିଣି।
ତତେ ସେ କହିସାରିଲାଣି, ତଥାପି ଆର କହିପାରୁନି। ହଁ, କହ ଆନ୍ସର।
କ ପୁରା ତ ଲାଗିବ, କ ର ଅ ଲାଗିଲେ କ ହେଲା ତ।
ମୁଁ ତ ସେଇ ତ କହୁଛି।
ମୁଁ ଆଗେ କହିଥିଲି, ମୁଁ ଆଗେ କହିଦେଇଥିଲି,
ମତେ କହୁଛି ମୁଁ କହୁଛି କ ପ୍ଲସ୍ ଅ ମାନେ କ।
ମୁଁ ଆଗେ କହିଦେଇଥିଲି।
ଏଇ ଏତେ ଜୋର କାହିଁକି ପାଟି କରୁଛୁ? ଆସ୍ତେ ପାଟି କରୁ।
ଆଉ ଗୋଟେ କ୍ୱେଶ୍ଚନ ପଚାର, ସେ କହିବ।
ଆଉ ଗୋଟେ କ୍ୱେଶ୍ଚନ ପଚାର।
ତାର ମୁଁ ତୋତେ ପଚାରୁଛି, 5ରୁ 6 ଗଲେ କେତେ ରହିବ? ଆଗେ ମୋ ପ୍ରଶ୍ନ।
5ରୁ 6 ଗଲେ କେତେ ରହିବ?
ହଁ,
ତ ମୁଣ୍ଡ ରହିବ।
ଏଇ ଦେଖ ଦେଖ, ମୁଁ ତାକୁ 100 ପ୍ଲସ୍ 100 ଦେଇଥିଲି।
5ରୁ 6 ଗଲେ ର ଏଇ
ସେ କଣ ଲେଖିଛି ଜାଣିଛ ନା?
ଏ ରହ, ତୋର
1000।
ଏଇ କଣ?
ପାଟି। 5ରୁ 6 ଗଲେ କେତେ ରହିବ?
5ରୁ 6 ଗଲେ,
6 ଯିବ।
ହଁ, 5ରୁ 6 ଗଲେ ହେଲା, ମୁଁ ଜାଣି।
ହୁଁ, କଣ କହୁନୁ?
ଆଗେ 5 ହେଲା,
ତା ଦେହରୁ 6ଟା ଯିବ।
1, 2, 3, 4, 5, 5 ହେଲା।
ହଁ, ହୁଁ ହୁଁ ହୁଁ,
ଏଇ ତମେ ଏଇଠି 4 ଜଣ, 5 ଜଣ ଅଛ।
6 ଜଣ।
ଏଇଠି 5 ଜଣ ଅଛ।
5ରୁ 6 ଯିବ, କେତେ ହବ? ଏତେ ବୁଝାନା।
କଥା ରୁହ। ଏ ତମେ ଏଇଠି 5 ଜଣ ଅଛ, ମୁଁ ମିଶିଗଲେ 6 ଜଣ ହେଇଗଲା, ସଇଲା।
ହୁଁ,
6 ଜଣ ପୁଣି ଆଉଟ୍ କରିଦବ, ସଇଲା, ହେଲା କଥା।
5ରୁ 6 ଗଲେ କେତେ ଜଣ ରହିବେ?
ରେଖା ବୁଝିପାରିଲି।
5ରୁ 6 ଗଲେ କେତେ ରହିବ କଣ?
ଗୋଟେ ଜଣ ରହିବେ, ଗୋଟେ ଜଣ।
କିଛି ରହିବନି।
କଣ ନା 6 ଅଛି, 6ରୁ 5 ମାଇନସ୍ କରିଦବୁ, ହେଇଗଲା ଗୋଟେ ଜଣ।
6ରୁ 5, 5ରୁ 6 ଗଲେ -1। ପାଠ ପଢିନ, ପଢିବୁ ପଛର।
ମନେ ପଡିଲା
6ରୁ ଗୋଟେ ମାଇନସ ସଟେଇ ଦଉଛି।
ମଜାମସ୍ତି ଏଠି କରୁଛନ୍ତି ସବୁ ବସିକି।
6ରୁ 5ରୁ 6 ଗଲେ -1 ରହିବ।
ଚାଲ ଦେଖିବା ରୋଷେଇ କେତେ ବାଟ ଗଲା।
ହଁ, ତମେ
5।
ଏଠି ମୋ କକା ଢୁଳେଇଲେଣି।
ଗୁଡା ଭାଇ।
ଏଠି ରୋଷେଇ ଫିନିଶ ହେଇଗଲାଣି, ଆଉ ଗୋଟେ କ'ଣ ବସିଛି, ଭାତ ବସିଛି। ଦେଖନ୍ତୁ ସବୁ ଖାଉଛନ୍ତି। ଆଉ କ'ଣ ହବ? ରେଖା ଭାଉଜଙ୍କ ପାଇଁ ଘରକୁ ଖାଇବା ଯାଉଛି, ରେଖା ନବା ଆସିଛି। ଏଇଠି ବି ଖାଇବା ସବୁ ସରିଗଲାଣି। ମୁଁ ଲାଷ୍ଟକୁ ଆସିକି ଟିକେ ରେକର୍ଡ଼ିଂ କରିଛି, କାହିଁକିନା ମୋତେ ଡର ଲାଗୁଛି, ବାପାମାନେ ସବୁ ଅଛନ୍ତି।
ଖାଇକି ଗଲେଣି, ଆହୁରି ବି ଖାଇବେ। ବସିଛନ୍ତି ଏଠି ବି ବସିଛନ୍ତି ଆମର ଅଧେ ଲୋକ, ଯିବେ ସବୁ ଏବେ। ନିତୁ ତ ଖାଇବା ପାଇଁ ଯିବେ, ମୁଁ ଆଉ ଅଧେ ଲୋକଙ୍କୁ ଡାକିକି ଆସିଲା ପରେ ତାପରେ ସବୁ ଯିବେ। ନେ ପାଣି। ଏବେ ଆମର ସବୁ ଲେଡ଼ିସ୍ ପାଳି, ଜେଣ୍ଟସ୍ ଖାଇକି ଉଠିଗଲେଣି, ଏବେ ଲେଡ଼ିସ୍ ସବୁ ଖାଉଛନ୍ତି। ଦୀପକ ଦେଖେଇ ନେଇଲେ। ହାଏ, ଆମେ ଏବେ ଖାଇ ପିଇକି ସବୁ ମୋ ଭଦ୍ରକର ଏଇ ଭାଉଜଙ୍କର ଘର ଭଦ୍ରକ, ମୋ ବଡ଼ ମାଙ୍କ ଘର, ତାଙ୍କର ଏଠି ବି ଗାଁର ଘର କରିଛନ୍ତି, ସେଥିପାଇଁ ଆସିଛୁ ବୁଲିକି ଦେଖିବା ପାଇଁ ଏ ଘରକୁ। ଇଏ ହେଲେ ମୋ ପିଇସି, ଇଏ ହେଲେ ମୋ ଭାଉଜ। ଏଇଠି ଦେଖନ୍ତୁ, ଏଇଟା ମୋ ଜେଜେମା, ଜେଜେବାପାଙ୍କ ଯୋଉ ମଣ୍ଡପଟା ବନା ହେଇଛି। ଏଇଠି ଗରମ ଲାଗୁଛି ବୋଲିକି ସବୁ ପଳେଇ ଆସିଛୁ, ନହେଲେ ଘରେ ଶୋଇଥିଲୁ, ଏଇଟା ପଳେଇ ଆସିଛୁ ଆଉ ଏଠିକି ବୁଲିବା ପାଇଁ। କିନ୍ତୁ ସବୁ ଆମ ଗାଁର ଲାଇନ୍ ପଳେଇଛି ବୋଲିକି ସବୁ ବାହାରେ ବୁଲୁଛନ୍ତି। ଲାଇନ୍ ପଳେଇଛି ସବୁ, ସେଥିପାଇଁ ଗାଁର ବୁଲାବୁଲି କରିଛନ୍ତି। ଏଇ ତ ନିତୁ ବି ବୁଲୁଛି। ଆମେ ଆସିଥିଲୁ ଆଉ ଗୋଟେ ମୋ ବଡ଼ ମା ନୂଆ ଘର ହେଉଛି ସେଇଠିକୁ। ଏଇଠି ବି ସବୁ ବସିଛନ୍ତି।
କେତେବେଳେ କଥା ହେଇଥିଲି, କଣ କଥା କିଛି ବି ଜାଣିନି।
ମଇଦାନ ଉପରକୁ
ମୁଁ ତାକୁ ଡାକିନି।
ର, ତୁ ଗୋଟେ ଭିଡିଓ କଲ୍ କରି କାଣ ଦେଖଉଛି। ଭିଡ଼ିଓ କଲ୍ କରିନି।
ତାପରେ କେତେ ଦିନ ପରେ ବି ଇଏ ମତେ କହିଲା। ସେଦିନ ମୁଁ ଡାକିଛି, ଖାଇଲା, ତମ ଘର ପାଖରୁ ଆସିଲାନି। ମୁଁ ତରକାରୀ ରଖିଦେଇ କୁଆଡ଼େ ଗଲା, ରାକା ବି ଗାଳି ହେଲା, ଆମ ରାକା ଥିଲା, ରାକା ବି ଗାଳି ଦେଲା।
ମିସ୍ କରିଦେଲୁ।
ତୁ ଖାଇନୁ? କ୍ଷୀରା ପାମ୍ପଡ଼ ହେଇଥିଲା।
କ୍ଷୀରା ପାସ୍ କରି।
ଆମର ଯୋଉ ଘର ପ୍ରତିଷ୍ଠା ନା, ଆମ ଘର ପ୍ରତିଷ୍ଠା ପାୟସ କରିଥାନ୍ତୁ, ପାୟସ କାହିଁ କରିବେ ବେକାର କଥା, ମିଠା ନେଇ ଆସ, ଦେଇଦେ।
ଦେଖନ୍ତୁ ଆମ ଘର ପଛପଟର କେତେ ବଡ଼ ପଡ଼ିଆ।
ଯାଇ ଖାଇଲାନି।
ସବୁ ଗରମ ପାଇଁ ସବୁ ବସିଛନ୍ତି, ଛିଡ଼ା ହେଇଛନ୍ତି। ସେଇଟା ହେଲା ମୋ ବଡ଼ ମା ଘର ତିଆରି ହେଉଛି।
ହେଲା, ତୁ ଯାଇଥିଲୁ ବା? ହଁ, ବଡ଼ି ବିଛିବାକୁ ଯାଇଥିଲୁ।
ଦେଖନ୍ତୁ ସଞ୍ଜୁ କି ମାମଲତିକାର ବୁଲଉଛି ଏଠି।
ନା, ମୁଁ ଛିଡ଼ା ହେଉଛି।
ସଞ୍ଜୁ ଏଠି ଷ୍ଟାଇଲ ମାରିକି କଥା ହଉଛି।
ପେଟ ଭାରି।
ଖାଇକି ଆମ ଏଠି ଖାଇକି ତା
ଖାଇମିନି ବା।
ମତେ କ୍ୟାମେରା ପ୍ୟାକେଟ ଚାଉଳ ଖାଇଛି ନା, ସେଥିପାଇଁ ପେଟ
ପେଟ କହୁଛି ତତେ 2 ଦିନ ପାଇଁ ତୁ ଆଉ ତମ ଘରେ ଖାଇବୁନି।
ହଁ, ସେଇଥିପାଇଁ ଦିଆଯାଇଛି।
ଏଇଟା ଦେଖ, ଆମ ଘର ପଛପଟର କେତେ ବଡ଼ ପଡ଼ିଆଟେ। ସେଇଠି ବି ମୋ ବଡ଼ ମା ଘର ସେଇଠି ହଉଛି, ଆମେ ଯୋଉ ଯାଇଥିଲୁ। ତୁ କଫି ନା କଣ ଲୋ ଆଣିଛୁ? ଇଏ ହେଲା ମୋ କାକି। ଇଏ ହେଲା ଏଇ ସେଠି ସବୁ ବସିଛନ୍ତି, ଗରମର ସବୁ ବସିଛନ୍ତି। ଯିଏ ଯୋଉଠି ନିଅ ସେ, ଯିଏ ଯୋଉଠି ନାହିଁ ସେଠି ସବୁ ବସିଛନ୍ତି ଗରମ ପାଇଁ ବସିକି ଏଠି ସବୁ ଆଲୋଚନା କରୁଛନ୍ତି।
ମୋ ନାଁ ସେ କଣ ଜାଣିନାହାନ୍ତି?
ଆଁ?
କି ନା କାଇଁ ଦି ବେଲ ବୁଢୀ ନୁହଁ, ବେଲ।
ଲୋ, ଯୋଉ ଭଳିଆ ହେଲେ ଆମେ ଆଉ ହସି ହସି କିଣି ଇଏ ହେଇଗଲୁ।
ଏ ଯୋଉ ରୁଲ କରିବ, ହେଭି ରୁଲ।
ଏଇ ରେକର୍ଡିଂଟା ବଢିଆ ହେଇଛି।
ତାଙ୍କୁ ବେଲଟାକୁ ବେଲ ବୋଲି କହିଦେଲେ କଣ ସେଠୁ ହେଇଗଲା? ଲାଜ ମାଡୁଛି, ଲାଜ ମାଡୁଛି।
ଏଇ ବାହାରିଲା ଲୋ ତା ରୂପ, ଏଇ ତା ରୂପ ବାହାରିଲା। ଟାଇ ଟାଇ କର।
ଟାଇ ଟାଇ।
ଟାଇ ଟାଇ। ଆଉ ରଜକୁ ଆସିବ ଆଁ? ରହିଥା ର।
ରଜ ଅଛି।
ସବୁ ପଳେଇବେ ଏବେ, ଆମ ଘର ପୁରା ଫାଙ୍କା ହେଇଯିବ। ଆମ ଘର ଆଉ ଅଟୋରେ ବସିଛନ୍ତି।
ଟିକେ ଦେଖ, ଅଟୋର କାହିଁ ତ ଦେଖାଉନାହାନ୍ତି ହେଲା। ରେଖା, ନଉନୁ ବ୍ୟାଗଟା। ରେଖା ଭେନିଟା ନେଇକି ଗଲା ଏବେ।
ଆଗରୁ କୁଆଡ଼େ ବସିଥିଲି? ଆଗରୁ କୁଆଡ଼େ ତୁମ ଗୋଟିଏ ଦେ।
ଦଉନୁ ଭାଉଜଙ୍କୁ ଗୋଟେ। ପଳେଇଲେ ଏବେ ସବୁ, ଆମ ଘର ପୁରା ଫାଙ୍କା।
ବାବା ଲୋ, ବାଏ, ଟାଟା।
ସାଙ୍ଗେ ସାଙ୍ଗେ ଚାଉଳ ହେଇଯାଉଛି ଭାତ।
ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି ଫ୍ରେଣ୍ଡ ମାନେ, ବାଏ ବାଏ, ଟାଟା।
ମାନେ ଜଲ୍ଦି ଜଲ୍ଦି ହେଇଯାଉଛି।
ବହୁତ ଜୋରସେ ନିଦ ବି ଲାଗିଲାଣି, ଆଜି ବହୁତ ଥକା ହେଇଗଲାଣି।
ପୁରୁଣା ଟାଇମ୍ ଲାଗିବନି।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ମନେ କରିକି କରିବେ ଆଉ ସବସ୍କ୍ରାଇବର ବି କରିଦେବେ।
କୁଆଡ଼େ ଯିବୁ ଲୋ ଝିଅ?
ରହୁଛି, ବାଏ ବାଏ।
ତାକୁ ଦଉନୁ ଦି ଖଣ୍ଡ ବିସ୍କୁଟ ଦେ, ଆମେ ସେ ଖାଇଦେଇ ତ ଆମେ ଯାଉଛୁ।